ଭାରତରେ ଆଜି ବି ମଧ୍ୟ ଦେଖିବାକୁ ମିଳେ ଏପରି ଏକ ସ୍ଥାନ, ଯେଉଁଠାରେ ଲୋକମାନେ ପ୍ରକୃତିକୁ ନିଜ ଜୀବନର ଏକ ମହତ୍ୱପୂର୍ଣ୍ଣ ଅଙ୍ଗ ଭାବେ ସ୍ଥାନ ଦେଇଛନ୍ତି ଏବଂ ତାକୁ ସୁରକ୍ଷା ପ୍ରଦାନ କରି ରଖିଛନ୍ତି। ନାଗାଲାଣ୍ଡର ଖୋନୋମା ଗାଁ ଏବେ ଏସିଆର ପ୍ରଥମ ସବୁଜ ଗ୍ରାମ ଅର୍ଥାତ୍ ଗ୍ରୀନ୍ ଭିଲେଜ ଭାବେ ସୁନାମ ଅର୍ଜନ କରିଛି। ପରିବେଶ ସୁରକ୍ଷା ଓ ପ୍ରକୃତି ସହ ମିଶି ଜୀବନଯାପନ କରିବାରେ ଏହି ଗ୍ରାମ ଦେଶବ୍ୟାପୀ ଉଦାହରଣ ସୃଷ୍ଟି କରିଛି। ପ୍ରାୟ 700 ବର୍ଷର ପୁରୁଣା ଏହି ଗାଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ପରିଷ୍କାର ପରିଚ୍ଛନ୍ନ ପରିବେଶ ଏବଂ ସବୁଜ ପରମ୍ପରା ପାଇଁ ବିଶେଷ ଭାବେ ପରିଚିତ। ଗ୍ରାମବାସୀମାନେ ଜଙ୍ଗଲ ସୁରକ୍ଷା, ଜଳ ସଂରକ୍ଷଣ ଏବଂ ଜୈବିକ ଚାଷକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ପୂର୍ବରୁ ଏଠାରେ ଶିକାର କରାଯାଉଥିଲେ ମଧ୍ୟ 1998 ପରଠାରୁ ଗ୍ରାମ ପରିଷଦ ଶିକାର ଓ ଜଙ୍ଗଲ କାଟିବାକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରିଥିଲା। ଶିକାର ଓ ଗଛ କାଟିବା ଉପରେ କଠୋର ନିୟମ ଲାଗୁ କରାଯାଇଥିବାରୁ ଏଠାର ପ୍ରାକୃତିକ ସମ୍ପଦ ଆଜି ବି ମଧ୍ୟ ସୁରକ୍ଷିତ ରହିଛି। ଗାଁର ଚାରିପାଖରେ ପାହାଡ଼, ସବୁଜ ଧାନ କ୍ଷେତ ଓ ଘନ ଜଙ୍ଗଲ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। 2005 ମସିହାରେ ଖୋନୋମାକୁ ଦେଶର ପ୍ରଥମ ଗ୍ରୀନ୍ ଭିଲେଜ ଭାବରେ ଘୋଷଣା କରାଯାଇଥିଲା। ପରିବେଶ ସୁରକ୍ଷା ପାଇଁ ଗ୍ରାମବାସୀମାନେ ସାମୂହିକ ଭାବେ କାମ କରୁଥିବାରୁ ଏହି ଗାଁ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛି। ଖୋନୋମାର ସୁନ୍ଦର ପରିବେଶ ଓ ସଫାସୁତୁରା ପରିଚାଳନା ମଧ୍ୟ ପର୍ଯ୍ୟଟନକୁ ମଧ୍ୟ ବୃଦ୍ଧି କରିଛି। ପ୍ରତିବର୍ଷ ଅନେକ ପର୍ଯ୍ୟଟକ ଏଠାକୁ ଆସି ପ୍ରକୃତିର ଆନନ୍ଦ ଉଠାନ୍ତି। ପରିବେଶ ସୁରକ୍ଷା ଓ ସଚେତନ ଜୀବନଶୈଳୀ ମାଧ୍ୟମରେ ଏହି ଗ୍ରାମ ସମଗ୍ର ଏସିଆ ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଖୋନୋମାର ସଫଳତା ପ୍ରମାଣ କରିଛି ଯେ ପରିବେଶ ସୁରକ୍ଷା ପାଇଁ ସାମୂହିକ ପ୍ରୟାସ ଓ ସଚେତନତା ଅତ୍ୟନ୍ତ ଆବଶ୍ୟକ। ଗାଁର ସଫଳତା ଆଜି ସମଗ୍ର ବିଶ୍ୱ ପାଇଁ ଏକ ପ୍ରେରଣା। ଏ ଗାଁ ପ୍ରମାଣ କରିଛି, ପ୍ରକୃତିକୁ ସୁରକ୍ଷା କରି ମଧ୍ୟ ଉନ୍ନତିର ପଥରେ ଆଗେଇ ଯିବା ସମ୍ଭବ। ଏ ଗାଁ ଏବେ ପରିବେଶ ପ୍ରେମୀ ଓ ପର୍ଯ୍ୟଟକଙ୍କ ପାଇଁ ଏକ ସୁନ୍ଦର ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, ଫୋକସ ପ୍ଲସ।